ଜୟପ୍ରଦୟ ଅନୁଭବ ଜନତା ମୂଳରୁ ବିରଞ୍ଚି ନାରାୟଣ ନମଃ। ପିନ୍ଧ ତୋଳେ ସେ ବେଲା। ହଁ, ଗଦେଇ ଦଉନ ଏକାଠି ଗୋଟେ ମୁଠା ଏମିତି ମୁଣ୍ଡରେ ଲଗେଇକି। ପତ୍ର ଧୂପକାଠି ଲଗେଇକି ନେଇଗଲି। ହଁ, ଲଗେଇକି ନେଇଗଲି। ତାର ଦିଅ କଂସରେ, ଦିଅ କଂସରେ। ହଁ, ଦିଟା ନେଇଗଲ।
କୋଉଠି ନେବି?
ସେ ଦିଅ ମତେ।
ଠାକୁରଙ୍କୁ?
ହଁ, ତ ଇଶାନ ଟିକେ ଓଦା ଓଦା କନାଟା ଆଇଲୁ।
କିଛି ରହିଛି ତ?
ହଁ, ଟିକେ ଆଣେ ଓଦା କନାଟା।
କପଡ଼ାଟା।
ବର୍ଷ ଏଠୁ ନେଇଗଲେ ନା। ଘଣ୍ଟେ ହେଲାଣି, ଘଣ୍ଟେ ଦେଢ଼ ଘଣ୍ଟା ଠାକୁର ପୂଜା ସରୁନି।
ହଁ, ସେଇଠି ଦିଆହବ। ସେଇଠି କ୍ଷୀର ଚାଉଳ ଟିକେ ନେଇକି ସେଇଠି
ମଝି ପଟରେ ପକେଇଛ କିଲୋ? ବାହାର କରୁନୁ ଦୂରକୁ। ଧନ ସମ୍ପତ୍ତି ସୁନା। ତ ଏଇଟା ହେଲା ମୋ ଛୁଆଟା, ଯାହାକି ମୋର ଡ୍ରିମ୍ ଥିଲା, ମୋର ନାହିଁ, ମୋ ସ୍ୱାମୀଙ୍କର ଇଚ୍ଛା ଥିଲା, ଯେଉଁଟାକି ମୋର ଗିଫ୍ଟ ହିସାବରେ ତାଙ୍କୁ ଦେଇଦେଇଛି। ତାକୁ ମୁଁ ସବୁବେଳେ ଝୁଣା ଦିଏ, ଧୂପ ଦିଏ, ଗେଲ କରେ ବହେ, କାହିଁକିନା ଆମେ ଆଗେ ଛୁଆ ଭଳିଆ ଦେଖିଲେ ନାହିଁ, ଆମ ବାପା ମା ଭଳିଆ ଦେଖିବ, କେବେ କିଛି ଅନିଷ୍ଟ କରେଇବନି। ସବୁବେଳେ ବାପା ଗେଲ କରେ, ଭଲ ଲାଗେ ମୋତେ। ପ୍ରତ୍ୟେକଟି ଜିନିଷ ମୁଁ ମୋ ବାବା ଦେଇଥିବା ଜିନିଷ ସାଇତିକି ରଖିଛି। ଇଏ ମୋ ବାପା ମାଆଙ୍କର ଗୋଟେ ସମ୍ପତ୍ତି, ଯିଏ ଆସିକି ହେଇଗଲାଣି 10-11 ବର୍ଷ, ଲାଗିବନି ଏଇଟା 10-11 ବର୍ଷ ଗାଡ଼ି ବୋଲି। ହଉ, ଚପଲ ଷ୍ଟାଣ୍ଡଟା ଏପଟକୁ ଆଣନ୍ତେନି ହେଲା, ଛୁଆ ଗୁଡ଼ା ଚପଲ ଗୁଡ଼ା ବାଟ ଘାଟ ସବୁଆଡ଼େ ପକେଇଛନ୍ତି। ନାନୀ କ'ଣ କହୁଛି? ଏବେ ଶେଷ। ଦେଖନ୍ତୁ, ଫୁଲ ଜମା ରଖିନି, ପୁରା ଖସେଇ ପକେଇବ ଫୁଲ, ଖାଲି ଧିକିରି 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 ଖସେଇଦବ। ଖସେଇ ଦେଇଛି ଫୁଲ, ଜମା ରଖେନି ସେ ଫୁଲ। ଗୋଟେ ମିନିଟ୍।
ଜମା ଦୁଷ୍ଟାମି କାହିଁ ହୁଅନି।
ଚାଲ।
କବାଟ
ପାଣି
ହଁ।
ପାଣି
ହଁ, ପାଣି ପିଉନି, ଛୋଟ ଛୁଆଟା, ତୁ ପିଇଦେ ପାଣି। ଆରେ ଝିଅ, ମତେ ଗୋଟେ ମୋ କ୍ଲଚର ଗୋଟେ ଦଉନୁ। ଅନିମା ଦେଇଥିଲା ଯୋଉ କ୍ଲଚର, କୋଉଠି ଥୋଇଲି?
ତମ ରୁମରେ ଥିଲା, ମୁଁ ରଖିଛି।
ଗଡ଼ରେଜରେ ଥୋଇ ଦେଇଛି।
ଆରେ, ଏଇଟା କଣ ହଉନି କଣ ପାଇଁ? କାଚ ଗ୍ଲାସରେ ଦେଖୁଛୁ, ଛୁଆ ଘର, ତୁ କାଚ ଗ୍ଲାସରେ ଉପରେ ଥୋଇଛୁ।
ନାଇଁ, ଏଇନା ଦେଇଥିଲି ତାଙ୍କ ଯୋଉ ଦାଦା।
ଫାଇବର ସେଟ୍ ଗୁଡ଼ା ସବୁ ଭିତରକୁ ତ ସବୁ ଭାଙ୍ଗିଦେବେ ଛୁଆ ଗୁଡ଼ା, କିଛି ରଖିବେନି।
ସେ ଭିତରେ ଥୋଇ ଦେଇଛି ବା।
ଏରା ଯାଉ ହବ କି? କୋଉଠି ଯାଉ, କୋଉଠି ବସେଇବି? ଏଥର ବୋଟ ରଖିଥିଲୁ ତ ଦେଖିପାରୁଥିବେ, ଭୋଜି ପାଇଁ ବୋଟ ବତୁରା ହେଇଛି, ସୋଲା ବୋଟ। ଏଇ ବୋଟଟା ରଖିଲିନି, କାହିଁକି ରଖିଲୁ ନା? ଓହୋ, ଏଇଟା କଣ ଛଡ଼ଉଥିଲୁ, ଅଧା ଛଡ଼େଇକି ଥୋଇଛୁ।
ନାଇଁ, ଏଇଟା ଯୋଉ ନୁହଁ କି ଦେଇଥିଲି ବାହାରକୁ ଫୁଟେଇବାକୁ ତ।
ଏଇଟା କଣ?
ଏ ସାଧା ଡାଲି।
ଘରଟା ଟିକେ ଓଳା ଲୋ। ଆରେ, ପାଣି ଏଥର କୁଆଡ଼େ ଆସୁଛି?
କେଜାଣି।
ହେଁ, ସାମୁ କାଇଁ?
ଶୋଇଛି, ଖଟ ଉପରେ ଶୋଇଛି।
ପାଣି କୁଆଡ଼େ ଆସୁଛି? ଆଶ୍ଚର୍ଯ୍ୟ, ଜାଣିପାରୁନି ଯେ ପାଣି ଢାଳୁଛି କିଏ?
ପାଣି କିଏ ଢାଳିଲା ଯେ?
ଏ ଛୁଆ ବୋଧେ ଢାଳୁଛି। ଆଉ କଣ ଘରେ ଝରଣା ଫିଟିଛି କି?
ପିଲା କୁଆ ଯାଇନାହିଁ।
ନାଇଁ, 24 ଘଣ୍ଟା ତ ଏଇଠି ପାଲା କରିଥିଲେ, ଆସିନାହାନ୍ତି।
କାଲି ସେଠି କିଏ ଢାଳିଥିଲା?
କାଲି ଢାଳିଥିଲା, ମୁଁ ପୁଣି ତାକୁ ଇଏ କରି ଶୁଖେଇଲା।
ମୁଁ ଝିଅ ପଛିକି ଯାଇନଥିଲା।
ସେ 4ଟା ବେଳୁ ହେଇଥିଲା, ତାପରେ
ପାଣି ଢାଳିଲେ ଗୋଡ଼ ହାତ ଖସିବ ନା।
ମୁଁ ପୋଛିଲା ବେଳକୁ ପାଣି ପୁରା ସରିଥିଲା।
ଗୋଡ଼ ହାତ ଖସିବ, ବାଚେଡ଼ା ହବ।
ଫ୍ୟାନ୍ ବୁଲାଅ।
ଫ୍ୟାନ୍ଟା ବୁଲେଇ ଦେଇନି, ଶୁଖିଛି। ଆଉ ଝାଟୁଆଟେ ଆଣେ। କ୍ଲଚର ଝିଅ ଲୋ, ମୋ ରୁମ୍ ଟିଭି ପାଖରେ କ୍ଲଚର ଅଛି ଯଦି ବାନ୍ଧି ଦିଏ ଆଣି ଚୁଟିଟାକୁ। ଚୁଟିଟା ଶୁଖିନି, ବାନ୍ଧି ବାନ୍ଧି ପର୍ଯ୍ୟନ୍ତ ରଖିନି। କେତେ କାମ। ଦେଖୁନୁ, ଏଠି ଟମାଟୋ ଓହଳେଇଛି। ଯୋଉଟା ଜିନିଷ ତୁ ଯୋଉଠି ଥୋଇବୁନୁ, କଖାରୁ ଏଠି ଟମାଟୋ କଖାରୁ ନଷ୍ଟ ହେଇଯିବ ମାଛି ବସିଲେ ନା, ପଚା ହେଇଯିବ। ଫ୍ରିଜରେ ଥୋଇଦେବୁ। ବତେଇବି କେତେ ଆଉ ଦେଇକି ଥୋଇଛି। ବୋତଲ, ଖାଲି ବୋତଲ।
ଟିଭି ପାଖରେ।
ଧର।
ହେଲେ ଏଠି ରଖି ପାଣି କିଲୋ।
ଧର।
ନାଇଁ, ପାଇଲୁନୁ?
ନାଇଁ, ସେ ଗଲା ଲକି।
ସେ ଲକି ରଖିଥିଲା।
ତମକୁ ଗୋଟେ କଥା କହିବି ନା?
କହୁନ। ତା ଗ୍ଲାସରେ ବାଗେଇକି ଝିଅ।
ନାଇଁ, ଏଇନା ତାଙ୍କ ଦାଦାଙ୍କ ଦାଦାଙ୍କ ଯୋଉ ଆସିନଥିଲେ, ତାଙ୍କେ ଦେଇଥିଲେ।
ପାଣି ହେଇଯିବ କଣ ହେଲା? ଗୋଡ଼ ହାତ ଚଳୁନି ଲୋ।
ବସିବୁନା ଟିକେ।
ପରିଷ୍କାର କରିଦେ ଏକା ବସିବ।
ମେନ୍ ଏଇନା ଆହୁରି କାମ ଅଛି।
ଆଉ କଣ ମୋର?
କ୍ଷୀରି ହେବା କାମ।
ତୁ କରିବୁ ବା, ମୁଁ ତ ହେଇ କ୍ଷୀରି ଫିରି ଜଣା। ଏଇଟା କଣ ସାର୍ଟ? ଟମାଟୋ ଦେଖି ଏଠି ଥୋଇଛୁ, ଫ୍ରିଜରେ ରଖନ୍ତୁନି ଟମାଟୋ ଗୁଡ଼ା।
ନା, ମା ସକାଳେ ଦେଇଥିଲେ ତ, ମୁଁ ତ ସିଆଡ଼େ ଅଛି, ମୁଁ ଆଇଛି ରୋଷେଇ ଘରକୁ ଏଇନା ଯୋଉ
ପରିବା ଗୁଡ଼ା ଫ୍ରିଜରେ ପୁରେଇ ଦେବୁ, ନଷ୍ଟ ହେଇଯିବ।
ଯାଉଛି ଥୁଆ ଥୁଇ କରି।
ଅନ୍ୟ ରୋଷେଇ ଘରଟା ଓଳିଆ କାଟ ଭିଡ଼ ଛାଡ଼ିବ।
ଜୟ କର ତାମ୍ବୁଳ ଦିଅ।
ଆଉ ଅଛି।
ଦେବେ ଓକେ ନନା ଧାନ।
ମାନେ ମୁଣ୍ଡ ସବୁ କାଢି ହେଇଯିବ।
ହଁ, ମୁଣ୍ଡ କାଢିଦବା।
ତଣ୍ଟିରେ ହେଇ କାଳୁ, କାଳୁ। ନାଇଁ, ବାଗ ହବନି, କାଢି ଦିଅ ମୁଣ୍ଡ। ମୁଁ ବାଛିଦେବି।
ନାଇଁ, ତେଲ ବାସନ ତମେ ଗଲ, ଆମର ସେଟା ସଉଦା ବାହାର କରିବ।
ସବୁ ଦେବେନି, ସବୁ ବାହାର କରି ଥୋଇଛି, ଆପଣ ଆସିଲେ ବାହାର କରିବ। ଏଥିରେ ଭାଇନା କଣ ଅଛି ଆଉ?
ଏତେ ଜଳ।
କୁନି ର ବାବା ଭାଜିଲେ ତୋତେ ଯିବ ଦେବେ କଥା। କେତେ ସମୟ ଭାଇନା ଏମିତି ବାଛିବ?
ଆଉ କଣ କରିବା, ନ ବାଛିଲେ ନ ଚଳେ।
କୁନୁ ଚୋରଟା।
ଆଣେ, ଆଉ ପାଣି ଆଣେ।
ଦେଖ, ଖୋଲିନି ଜଳଙ୍ଗ ଟିକେ ଦେଖିବା।
ରକ୍ତ ଅଛି ଲୋ ଆ ଭିତରେ ଖାଲି।
କଟା ହେଇଯାଇଛି କି?
କେଡ଼େ କେଡ଼େ ଜଳଙ୍ଗ ହେଇଛନ୍ତି।
ମାଛ ପକେଇବନି।
15 କିଲୋ ପୁରା।
କୁନୁ, କଣ ହଉଛି? ଗୋଟେ ଦୁଷ୍ଟଟା ଗୋଟେ।
ନେଇଯା ସେଟା, ବାଛେଇ ଦବନି ଏଇନା।
କୁଆଡେ ତାକୁ ନେବି?
ନା ମ, ଖାଲି ଶୁଙ୍ଗ ଚିରିକି ପକାନା, ମୁଣ୍ଡ ଥାଉ। ଏ ଶୁଙ୍ଗ ପକେଇଦେଲା। ଆରେ, ତୁ ଶୁଙ୍ଗ ପକାନା ରେ।
ଆରେ, ମୁଣ୍ଡ କାହିଁ ତ ଫୋପାଡ଼ିଲୁ?
ମୁଣ୍ଡ ଛଡା ନା, ଆରେ ମୁଣ୍ଡ ଛଡା ନା, ଶୁଙ୍ଗ ଗୁରା ଛିଣା।
ଶୁଙ୍ଗ ଛଡା।
ହଁ, ମୁଣ୍ଡ ଥାଉ।
ରହ, ତୁ ଏଇନା ମୁଣ୍ଡ ଖାଇବୁ କାଁ କାଁ ହେଲା ଡାଲୁ।
ମାଛ ଭାଜିଲେ ମୋ କିଟୁକୁ ବାବା ଦବ। ହଁ, ବିଲେଇକି। ଆରେ, ଖାଇନି କାର୍ତ୍ତିକ ମାସ ହେଲା ଦିନରୁ ନା, ପାଗଳା ଲେଖେ ହଉଛି ଦେଖି।
ନାହିଁ, ଏ ଶୁଙ୍ଗ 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 ଖାଲି।
କଣ କହୁଛୁ?
ଖାଇଦେ ଯା, ଖା ତୁ। ଖାଇନୁ କିଛି, ଯାଉନୁ ଲୋ। ଯା, ଆମ ଛୁଆ ଖାଇନି କିଛି।
ନା, ମୁଁ ଖାଇବିନି।
ମୁଁ ତାକୁ ଦେବି, ତାର ମୋର ଖାଇବୁ ସାଙ୍ଗ।
ଯାଉନୁ, ପାଣି ନେଇକି ଆସିବୁ।
ବାବୁ, ତୁ ମୁଣ୍ଡ ପଳାନି, ମୁଣ୍ଡ କାଇଁ ଛାଡୁଛୁ?
ଆରେ, ମୁଣ୍ଡ ଛିଡ଼ା ନା।
ଏ, ମୁଣ୍ଡ କାଇଁ ଛାଡୁଛୁ? ଯା, ଓଡ଼ିଆ ବୁଝିପାରୁନୁ?
ଏ ଶୁଙ୍ଗ ଶୁଙ୍ଗ, ହଁ, ଏ ଲମ୍ବା ଶୁଙ୍ଗକୁ ଖାଲି
ହଁ, ସେ ଛୁଆ କହିଲେ ପାଣି ଢାଳୁଛନ୍ତି କୁନି କୁନି ପାଦରେ, ଟିକି ଟିକି ପାଦରେ।
ଏ ସାଲୁ, ପଡିଯିବୁ।
ଏବେ ପୁଅ ପିଲା ବହୁତ ଦେଖିକି ଆଣନ୍ତନି ନା ଆଜ୍ଞା।
ଆଉ ବାଲ୍ଟିଟା ଯା, ପାଣି ନେଇକି ଆ। ଆଉ ବାଲ୍ଟି ରଖିଦେଇ ଯାଉନୁ, ଆଉ ବାଲ୍ଟିଟା ପାଣି ନେଇକି ଆସିବୁ।
ଓ ମାକୁ ନେଲୁ।
କିଛି କରିବନି, ସେ ଖାଇବନି ଏତେ ବଡ ହଣ୍ଡାରେ। ଏ, ତୁ ଯା ପାଣି ନେଇକି ଆସିଆ ଯାବେ।
ଏ।
କିଟୁକୁ ତୁ ନେଲୁ।
ଝିଅ, ହାତ ହାତ ଛାଡ଼ିଦେ, ଆସରୁ ଲାଗିଯିବ ଏଥିରେ।
ମାଲୋ ମା, ଛୁଆ ପିଲା ବସି ପଡିନ୍ତି କାଟିବାକୁ। ସାଲୁନି, ହାଇ କରିଦିଅ।
ସାରୁ ଛାଣିଦବ ତୁ, ସାରୁ ଛାଣିବ। ଝିଅ, ମୁଣ୍ଡରେ ଟିକେ ନେଇଯା।
ନାଇଁ, ବନିକି ନାଇଁ, ଆଣୁନ କାହାଠୁ ମାଗିକି।
ଗୋଟେ ଆଣିଲି ନା।
ମୋର ଏଇ ଚିଙ୍ଗିଡ଼ି ଛୁଆଟି କେତେ କାମ କରୁଛି ଲୋ।
ଆଉ ମୁଁ କଣ କିଛି କରୁନି? ମୁଁ ଏଇନା ଚିଙ୍ଗୁଡି ବାଛିଲି, ଆଳୁ କାଟିଲି, ହେଇଠି ରସୁଣ ଛଡଉଛି।
ଏ ପୋଇ ଗୁଡ଼ା କଣ କିଣିକି ଆଣିଛ ତମେ? କିଣିକି ଆଣୁଥିଲ ବନୁ ଘର ବାଇରେ ବା କେତେ ମୋଟା ମୋଟା ପୋଇ, ଲଟା ଲେଖି, ୟାଠୁ ଆହୁରି ମୋଟା ସେଟା। ଜଭରି ପୋଇ ମାଡ଼ିଛି।
ହଉ।
ଫୋପାଡ଼ା ଫିଙ୍ଗା କରନି, ଧୀରେ ସ୍ଥିରେ।
ନା ନା, ଆଳୁ।
ମାଲୋ, ମୋ କୁଲୁନା କାଟୁଛନ୍ତି ଆଳୁ, ମୋ ପିଲା।
ମତେ ତ କେହି ଦଉନାହାନ୍ତି କାଟିବାକୁ ଆଳୁ।
ଆଁ?
ମତେ କେହି ଦଉନାହାନ୍ତି।
ହାତ କଟିଯିବ।
ମୁଁ ଏଇନା ବସିକିନା କାଟୁଥିଲି, ଏଇନା 5ଟା କି 6ଟା ଖଣ୍ଡେ ଆଳୁ କାଟିଥିଲି।
ସୁନ୍ଦରୀ, ଏ ସୁନ୍ଦରୀ, ଖୁପୁଲି ଖୁପୁଲା କାଢ ହচ্ছে କି ତ ଖାଇବୁ ଯାଇଲୁ ତୁ ବସିକି ବାଛୁଛୁ ଆହୁରି। ଜଳଖିଆ ଖାଇଥିଲା ସେ କେତେବେଳେ ହେଲାଣି। जो कम पड़ जाए सांसें। ମୁଁ ଗୋଟେ ଦେବି, ତୁ ଯା। ହାତ ହେଇ।
ତମର ଯୋଉ ଅଳିଆ ତଳା ଫଳା ନାହିଁ ଏମିତି କହିକି।
ବେଲଚା ଅଛି, ବେଲଚା ଅଛି, ଆଣ। ହ୍ୟାଲୋ, ଏଠି ଭାତ ଡାଲମା ହେଇଥିଲା ସକାଳେ, ସମସ୍ତେ ଖାଇବାକୁ। ମାଛ ଛଣା ହବ କି? ମୁଁ ଟିକେ ଭିଡ଼ିଓ କରୁଛି। ସେଇ ସାନ ବୋହୁ ରଖିଛି, ତାକୁ ପକାର ମାଗ। ବାବୁ, ଭାତ କଟିଯିବ ବାବୁ।
ଏମିତି କରନି, ନଷ୍ଟ ଫଷ୍ଟ କରନି।
ଏଇଟା ହଉଛି କୀର୍ତ୍ତିର ଆଳୁ ଭଜା। ଏଇଟା ଲିକୁ ପକେଇ ଦେଇଥିଲା ଗୋଲ ଆଳୁ। ଲିକୁ ପୁରା ଡାଇରେକ୍ଟ।
ବାପା ଟିକେ କେମିତି ବଇଛନ୍ତି ମୋର। ବେକରେ ମାଳ ପକେଇଦେଲା ତାଙ୍କ ରାଣୀ ଗୋଟେ। ସେ ବହିଟା ଗୋଟେ ଚିପକେଇ ଦଉନ। ଆମ୍ବୁଲ ରାଇ ହବ।
ଆମ୍ବୁଲ ରାଇଟା ସବୁଠୁ ମଜା ଲାଗେ। ଚିନି ପଡ଼ି ବାଗ ଆମ୍ବୁଲ ରାଇ ହବନି, ଏଟା ବାଗ ହବନି। ଯେତେ ଟାଣୁଆ ଆମ୍ବୁଲ ହବ ସେତେ ରାଇ ଭଲ ହବ। ଏଟା ଖାଲି ଦଲ ଦଲ।
କୋଉଠୁ ଆଣିଥିଲା ଦେଖୁନୁ, ସାତ ଖଣ୍ଡେ ଜିନିଷ।
ତମେ ନେଇଯାଉଛ କଣ ଯେ? ସେମାନେ ନାନୀକି ଦେଇଛନ୍ତି ଆମ୍ବୁଲ କଟା।
ଏଇଟାରେ ଆମ୍ବୁଲ କଟା ହବ।
ଦେଇଥିଲେ ବା, ପକେଇକି ହାଣୁଥିଲେ ଏଥିରେ।
ହେଲାନି, ହେଲାନି।
ନାନୀ, ପିଆଜ ଯୋଡ଼ା ଆଣିବି, କାଟିଦବା।
ପିଆଜ ପରା ସେ କାଟିଦେବେ।
ନାନୀ, ମତେ ସେଇଗୁଡ଼ା ଦିଅନି ଟିକେ, ସେ ଯୋଉ ସେଠୁ ଖଣ୍ଡେ ଦିଅ। ଓହୋ, ଖାଇବି।
ଓଳେଇ ଦେଇଥିଲେ ଏଇଟା।
ପାଉଚ ପାଣି ଘର କାହିଁ ଏଇ ଘରେ ଥୋଇ ଦଉନ। କୁଆଡ଼େ ସେ ଗହଳି ଚହଳିରେ ନେଇକି ରୋଷେଇ ଘରେ ଭର୍ତ୍ତି କଲେ ବେଶୀ ଘରେ ଏଇ ଘରେ ଥୋଇଦିଅ।
ଆଉ କଦଳୀ ସବୁ?
କୋଉ କଦଳୀ ମ?
ମୁଁ ବେଗରେ ହେଇଠି।
ହେଇଠି? ଚୁଡ଼ା ଗୁରା ଏମିତି କିଏ ଲୋ ଏଠି ଥୋଇଛି?
ଚୁଡ଼ା ତ ଦିଆ ହେଇଥିଲା ବ୍ରାହ୍ମଣକୁ ଯାବୁ।
ତମେ ଆକୁ ବାନ୍ଧିବନି ନା ଗିଟୁକୁ ମୁହଁ ମାରିଦବା। ଅନେଇଲ, ଏ ବଡ଼ି ଗୁରା ନେଇକି ଫେରେଇ ଦବ। ପୁରା ଗମୁରା ହେଇଛି ବଡ଼ି ଗୁଡ଼ା। ଆର ବଡ଼ି ଗୁରା ସବୁ ତାକୁ ଦେଇଦେଲ।
ହଁ, ଆଉ ଯୋଉ ପନିରଟା ଯୋଉ ଆଇଥିଲା କୋଉଠି ରହିଲା?
ପନିର ଫ୍ରିଜରେ ରଖିଛି।
ଦିଅ।
ଆଉ ଇଏ ମନେ ପଡୁନି, ଅନେଇନ, ଅନିମା ଇଏ ନଡ଼ିଆ ତାକୁ ଦେଇଥିଲା ଲୋ।
ଲାଗିବ ନା, ଭୋଜିରେ ନଡ଼ିଆ ଦରକାର ହବ।
ବାଇଗଣ ଘରେ ପଡ଼ିଛି।
ବାଇଗଣ ଏଟା ରହିଲା, ସେ ତ ସେଇ 5 କିଲୋ ଦେଇଥିଲି ବାଇଗଣ, ଆଉ କଣ ଲାଗିବ?
ଧର ଧର, ଏଇଟା କଦଳୀ ଏ ଘରେ ଥାଉ, ଏ ଘରେ ଥାଉ। ଇଆଡ଼େ ଥୋଇଦେଲ ଗଳି ଅଛି ସେଠି ଥାଉ। କିଏ ଆସିବେନି ଘରକୁ। ଦାୟିତ୍ୱରେ ନ ରଖିଲେ ମିଠା ଫିଠା ଗୁଡ଼ା ଫ୍ରିଜରେ ଗଦା ହେଇଛି।
ଫୋପାଡ଼ି ଘରଟା ଫାଙ୍କା ଅଛି, ତାକୁ ଗୋଳେଇ ଦେଲେ ପନିରଟା କୋଉଠି ଅଛି ଦିଅ ମତେ।
ମା ଲୋ, ଅଣ୍ଡା ବାଚା ପାଟି।
ନା, ଅଣ୍ଡା ଭଜା ଲାଗିବ।
ଝିଅ ଲୋ, ଭାଇନାଙ୍କୁ ପନିର ଦେଇଦିନ। ହଁ, ଛୁଆଟା ଯେ ନୂଆ ପ୍ୟାଣ୍ଟ ଖଣ୍ଡକୁ ସେମିତି କେମିତି ଫୋପାଡ଼ିଛି ସେଠି। କି ପ୍ଲାଜୋ ଟିକେ ଉଠେଇଦେନି ସେ ପ୍ୟାଣ୍ଟଟା। ଫାଟିଗଲା ବୋଲି ଏମିତି ଫୋପାଡ଼ି ଦବ ନା? ମିଠା କିଏ ଖାଇବ? ପନିର ସବୁ ହେଇଯିବ। ନାଇଁ, କିଛି କଣ ଟିକେ ରଖୁନ, ମୁଁ ରାନ୍ଧିବି।
ହଁ, ପନିର ମୁଁ ଆଣିଦେବି।
ଏରା କୋଉ ପନିର? ଲୁଜ୍ ପନିର ନା ପକେଟ୍ ପନିର ଆଣିଲୁନି ଭଲ।
ଏଟା ପିଓର ପନିର, ସେଟା ଲୁଜ୍ ପନିର, ଏଟା ମିଶା। ହଁ, କେହି ଖାଇନି। ଭୋଜି କରିଥିଲେ ଖାଇକି।
ମାଛ ଆଣିଲନି।
ଛଣା ହେଲାନି, ଖୁଆ ହେଇନି।
ପଚା ହେଇଯିବ ଜଲ୍ଦି। ମାଛ ଆଗେ ଛାଣୁନ, ସେଗୁଡ଼ା ପଛରେ। ଏମିତି ଗୋଟେ ମାସରେ ପଡ଼ିଲା ଯେ ମଣିଷ ଆଇଁଷ ବି ଖାଇପାରିବନି। ଆଇଁଷ ବି ଖାଇପାରିବନି।
ଖାଇବନି ଆଇଁଷ?
ନା, କାର୍ତ୍ତିକ ମାସରେ କଣ ଆଇଁଷ ଖାଉଛି?
ଆଉ ମାଛ କାଇଁ ଖାଉନ?
ହଁ।
ମାଛ କଣ?
ପୁଅ ଖାଇବନି। ପୁଅ ଖାଇବ, ମୋ ସାଲୁ ଖାଇବ।
ଏଇ ପିସ୍ ଗୁଡ଼ା ରଖିଦବୁ।
ନାଇଁ ନାଇଁ, ମୁଁ ରଖିବିନି, ଥାଉ, ପକେଇ ଦିଅ।
ସାଙ୍ଗେ ସାଙ୍ଗେ ତିଆରି ହେଇକି ବାହାରିକି।
ହେଲା ତ, ବସିଦିଅ ମତେ ଏଇଟା। ପାଣି କଥା କଣ କରିଗଲେ ସିଏ ଆଉ?
କପିଳା ବାପାଙ୍କୁ ଫୋନ୍ ଉଠେଇଲାନି, ଯାଇକି ଅଫିସରେ ତାଙ୍କର ଫୋନ୍ କରିବା ନା।
ଲାଇନ୍ ନାହିଁ କି ପାଣି ନାହିଁ, ସକାଳୁ ଗଲେ।
ହେଲେ ଟୁନା ନାହିଁ କି?
ଷ୍ଟିଲ୍ ଛୁରୀ ଥିଲା ଘରେ କି ଦେଖିନା।
ମାଛ କୋଉ ମାଛ? ନାଇଁ ନାଇଁ, ଛୁରୀ ଫୁରୀ ଆଉ ଘରେ କିଛି ନାହିଁ।
ଯାଇକି ଆଣିଲେ ହବ ଦୋକାନଠୁ ନହେଲେ।
କଣ କରିବା କି?
ଏ ପନିର।
ନାନୀ, ଫୁର୍ସତ ନାହିଁ, ଆସିକି ମାସେ ହେଲାଣି ଘର କାମ, ତା ପଛରେ ତ କେତେବେଳେ ଫୁର୍ସତ କୁଆଡ଼େ। ମୋ ମମି ପାଖକୁ 2 ମାସ ହେଲାଣି ଫୋନ୍ କରିନି।
ଆମର ଏତେ ପାଣିରେ ଧୁଆ ହେଇଛି, ପାଣି ପଡ଼ିଛି।
ସେ ବତୁରିକି ରଜ ନଉଛି ତ।
ପାଣି ଆମର ଏତେ।
ଦିନେ ଖାଲି ଦହି ଲିଟରେ ହବ ଦେଢ଼। ଗାଈ କ୍ଷୀର ଦଉଥିଲା, ଦହି ଆଉ ଏବେ ଦହି ନାହିଁ, ଗାଈ ବନ୍ଦ କରିଦେଲା।
କଣ ଏରା ଯୋଉ କରିଛି, ଏରା କଣ ରହିବ ବେଶୀ ଦିନ? ଲୁଣ
25 ଟଙ୍କା ଲେଖା କିଲୋ ପୁରା, 25 ଟଙ୍କା ଲେଖା।
କିଣିଛି।
ଏରା ବିକା ହଉଛି, ଆମ ଗାଁକୁ ତ ସବୁଦିନ ହଉଛି ବେପାରୀ।
ନବ ବୋଲି।
ଯିଏ ପଇସା
ନାଇଁ, ସେ ନଉଛି ସିନା 25ରେ, ତାକୁ 25 ଇଏ ଦଉଛ।
ଆମ ଗାଁରେ 25 ଟଙ୍କା ଲେଖା।
ବଢିଆ ହୁଅନ୍ତା।